ନିକଟରେ ଏକ ନୂଆ ସ୍ୱାଦର ୟଙ୍ଗ ଜେନେରେସନ ଲଭ୍ ଷ୍ଟୋରିକୁ ନେଇ ମୁହୂର୍ତ୍ତ ହୋଇଯାଇଛି ଓଡ଼ିଆ ଅପକମିଂ ମୁଭି ଲଭ୍ ତତେ welcome. ଏହି ମୁଭିରେ ମୁଖ୍ୟତଃ ଏକ ପାରିବାରିକ ପ୍ରେମ କାହାଣୀକୁ ନେଇ ଆଧାରିତ। ଜେବି କ୍ରିଏସନ ବ୍ୟାନରରେ ଏହି ମୁଭି ପ୍ରସ୍ତୁତ ହେଉଥିବା ବେଳେ ଏହି ମୁଭିରେ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ପ୍ରଧାନ ଏବଂ ଜଗଦୀଶ ଏବଂ ମ୍ୟୁଜିକ୍ର ଦାୟିତ୍ୱରେ ଅଛନ୍ତି ଆଶିଷ ରଥ। ନିକଟରେ ଏହି ମୁଭିର ମୁହୂର୍ତ୍ତ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ବିଶ୍ୱକର୍ମା ମନ୍ଦିରରେ ହୋଇଯାଇଛି। ଆସନ୍ତୁ ଆମେ ନଜର ପକାଇବା ଏହି ମୁଭିର ମୁହୂର୍ତ୍ତରେ ଏବଂ ଦେଖିବା ମୁଭିକୁ ନେଇ କ'ଣ କହୁଛନ୍ତି କଳାକାରମାନେ।
ଆଜି ତ ମୁଁ ଫାଷ୍ଟ ନମସ୍କାର ଜଣାଇବି ସମସ୍ତଙ୍କୁ। ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆଜି ଆମର ଓଡ଼ିଆ ଫିଲ୍ମ ଲଭ୍ ତତେ ୱେଲକମ୍ର ଶୁଭ ମୁହୂର୍ତ୍ତ ସରିଲା। ଆଉ ଏଥିରେ ଡିରେକ୍ଟର ଅଛନ୍ତି ସଞ୍ଜୟ ପ୍ରଧାନ ଆଣ୍ଡ ଏମ୍ ଜଗଦୀଶ, ଆଉ ମ୍ୟୁଜିକ୍ ଡିରେକ୍ଟର ଆଶିଷ ରଥ। ଆଉ ମାନେ ଟାଇଟେଲଟା ଏମିତି ହେଇଛି ଯେ ଯିଏ ନାହିଁ ସିଏ ମାନେ ଚାହିଁବ କି ଫିଲ୍ମଟାର ଟାଇଟେଲ୍ ଏତେ ବଢ଼ିଆ ଅଛି, ଲଭ୍ ତତେ welcome, ସମସ୍ତେ ଦେଖିବାକୁ ଏକ୍ସାଇଟେଡ଼୍ ଥିବେ। ଆଉ ଏ ଷ୍ଟୋରିଟା ବହୁତ ଭଲ ଅଛି। ଆଉ ମୋତେ ତ ଅଲଗା ଅଲଗା ଫିଲ୍ମରେ ଅଲଗା ଅଲଗା ଗେଟଅପ୍ରେ ଦେଖିଛନ୍ତି କି ସିରିଏଲରେ ଅଲଗା ଗେଟଅପ୍ରେ ଦେଖିଛନ୍ତି, ଆଉ ଏ ଲଭ୍ ତତେ welcome ଫିଲ୍ମରେ ମୁଁ ଗୋଟେ ଡିଫରେଣ୍ଟ ଗେଟଅପ୍ରେ ଆସୁଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଏ ଷ୍ଟୋରିଟା ବହୁତ ଭଲ ହେଇଛି। ଷ୍ଟୋରିଟା ତ ଏବେ କହିବିନି, ଏବେ କହିଲେ ସରିଯିବ ସବୁ। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ ହଲ୍କୁ, ଦେଖନ୍ତୁ ଆଉ ତା'ର ମଜା ଉଠାନ୍ତୁ।
ମାନେ ଏ ଫିଲ୍ମରେ ବିଭିନ୍ନ ପ୍ରକାର melody, family drama, comedy, action ସବୁ ମିଶିକରି ରହିଛି, ଯାହା ଦର୍ଶକମାନଙ୍କୁ ଭଲ ଲାଗିବ ଓ ଏହା ମଧ୍ୟ ଫ୍ୟାମିଲି ପାଇଁ ଏକ ଭଲ। ଏଇଟା ଏକ ୟୁନିକ୍ ଭୂମିକା ମୋର ରହିଛି, ଯେଉଁଟା ଏକ ନୂଆ ରୂପ ହେଇକି ଆସିଛି। ଆପଣ ଫିଲ୍ମ ଦେଖିଲେ ମଧ୍ୟ ବୁଝିପାରିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଆଜି ଗୋଟେ ବହୁତ ହି ବଢ଼ିଆ ମୁଭିର ମୁହୂର୍ତ୍ତ ହେଇଛି, ଯାହାର ଟାଇଟେଲ୍ ଅଛି ଲଭ୍ ତତେ welcome. ଆଜ୍ଞା, ଆଜିକାଲି ଓଡ଼ିଶାରେ ଭିଉଅର୍ସମାନଙ୍କର ଗୋଟିଏ କମ୍ପ୍ଲେନ୍ ଯେ ଓଡ଼ିଆ ଫିଲ୍ମ କାହିଁ କପି ହେଉଛି। ଆଜ୍ଞା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ଫିଲ୍ମ କପି ନୁହଁ, ଆମର ନିଜର ମୌଳିକ କାହାଣୀ, ବହୁତ ହି ବଢ଼ିଆ ସିନେମା। ଆପଣମାନେ ଆସନ୍ତୁ, welcome କରନ୍ତୁ ଆମ ସିନେମାକୁ ଆଉ ଆମ ମୁଭିକି, ଯାହାର ନାମ ହେଲା ଲଭ୍ ତତେ welcome. ବହୁତ ଜଲ୍ଦି ଆମେ ଆପଣଙ୍କ ନିକଟସ୍ଥ ସିନେମା ହଲ୍କୁ ଆସୁଛୁ। ଆପଣଙ୍କ ଭଲ ପାଇବା ଆମର ନିହାତି କାମ୍ୟ। ଆମକୁ ଭଲ ପାଆନ୍ତୁ, ଓଡ଼ିଆ ମୁଭିକି ଭଲ ପାଆନ୍ତୁ, ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରିକି ଭଲ ପାଆନ୍ତୁ। ଏ ଫିଲ୍ମର ମୂଳ ଲକ୍ଷ୍ୟ ହେଉଛି, ଆପଣ ଯେମିତି ଟାଇଟେଲ୍ ଟ୍ରାକ୍ ଦେଖୁଛନ୍ତି, ଲଭ୍ ତତେ welcome. ଆମେ ସାଧାରଣତଃ ଲଭ୍ ଉପରକୁ କୋଶ୍ଚିନ୍ ଆସିଲେ ଆମେ ସାଧାରଣତଃ ରୋମାଣ୍ଟିକ୍ ଆଡ଼ି ପଳାଉ ସାଧାରଣ ଦର୍ଶକ, କିନ୍ତୁ ଏଇ ମୁଭିରେ ଲଭ୍କୁ ଆମେ ବିଭିନ୍ନ ଟ୍ରାକ୍ ଦେଇ ଦେଖେଇବୁ, ଯେହେତୁ ଭାଇ ଭାଇ ମଧ୍ୟରେ ପ୍ରେମ, ଗୋଟେ ବାପା ପୁଅ ମଧ୍ୟରେ ପ୍ରେମ, ମା ପୁଅ ଭିତରେ ପ୍ରେମ, ଗୋଟେ ଜାତି ଜାତି ଭିତରେ ପ୍ରେମ, ସବୁ ପ୍ରକାର ପ୍ରେମକୁ ନେଇ ଏ କାହାଣୀ ଆଧାରିତ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଏଇ ଫିଲ୍ମରେ କିଛି ଖଟା ମିଠା, କିଛି ହସ ଖୁସି, କିଛି ଏମିତି କିଛି କିଛି ଡିଫରେନ୍ସ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ମୁଁ ବି ଅଡ଼ିଏନ୍ସମାନଙ୍କୁ କହିବି, ସମସ୍ତଙ୍କୁ କହିବି, ଆପଣମାନେ ସମସ୍ତେ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନେ ଦେଖି ବହୁତ ବି ଖୁସି ହେବେ।
ଏଠି ଖାଲି ଲଭର୍ସମାନଙ୍କ କଥା କୁହାଯାଇନି, ଯେକୌଣସି ସମସ୍ତଙ୍କ ଲଭ୍ କଥା ନେଇ କୁହାଯାଇଛି। ମନେକର ଭାଇ ଭଉଣୀ ସମ୍ପର୍କ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସମ୍ପର୍କ। ଆଜିକାଲି ବେସିକାଲି ଲୋକମାନେ ତ ସମସ୍ତଙ୍କୁ ଖରାପ ନଜରରେ ନେବାର ଏଇଟା ଗୋଟେ ଆଦତ ହେଇଗଲାଣି। ସୋ ଲଭ୍ଟାକୁ କେମିତି ଲାଇଫ୍ରେ ସାକ୍ରିଫାଇସ୍ କରିବ, କେମିତି ଏଣ୍ଟରପ୍ରାଇଜ୍ କରିବ, ତ ସେଇ ବିଷୟରେ ଏ ଷ୍ଟୋରିରେ ଲେଖାଯାଇଛି। ତ ମୁଁ ଏବେ ନ୍ୟୁ ଆଡ଼ଭର୍ଟାଇଜ୍ କରୁଛି ଏଥିରେ। ସୋ ମୋର ଏବେ ନ୍ୟୁ ମୁଁ ଏଥିରେ ଏଣ୍ଟ୍ରି କରୁଛି, ତ ସେମିତି କିଛି କ୍ୟାରେକ୍ଟର ନାହିଁ, ମୁଁ ଗୋଟେ ରୋଲ୍ ଏମିତି କରିବା ପାଇଁ ଚାହୁଁଛି।
ମୁଁ ଏଇ ଫିଲ୍ମରେ ଗୋଟେ କ୍ୟାରେକ୍ଟର କରିବା ପାଇଁ ଯାଉଛି। ଏ ଫିଲ୍ମ ବହୁତ ୟୁନିକ୍। ଆଉ ମୁଁ କିଛି କହିପାରିବିନି।
ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି?
ମୁଁ ମୋ କ୍ୟାରେକ୍ଟର ଆପଣ ଦେଖିଲେ ଜାଣିବେ। ଆଉ ବହୁତ ଭଲ ନୂଆ ଷ୍ଟୋରିରେ ଏଇଟା ଆସୁଛି, ଆପଣ ଦେଖନ୍ତୁ। ଆଉ
Thank you.
ନମସ୍କାର, ମୁଁ ପ୍ରବୀଶ କୁମାର। ମୋର ଏଠି ସେକେଣ୍ଡ କ୍ୟାରେକ୍ଟର ଅଛି ଲଭ୍ ତତେ welcome. ସମସ୍ତେ ଲଭ୍ ନାଁରେ ରୋମାଣ୍ଟିକ୍ ଫିଲ୍ମ ଦେଖିକି ଆସିଛନ୍ତି। ଆମେ ଲଭ୍ ତତେ ୱେଲକମ୍ରେ କିଛି ନୂଆ ଧାରା ଦେଖେଇବୁ, ଯେଉଁଥିରେ କି ବାପା ମାଆଙ୍କ ସହିତ ପୁଅର ଭଲ ପାଇବା ଆଉ ସାଙ୍ଗସାଥିର ଭଲ ପାଇବା ଆଉ ଗାଁରେ ଲୋକଙ୍କ ସହିତ କେମିତି ଭଲ ପାଇବା, ସେ ଗୋଟେ ପୁଅ ଆଉ ଝିଅଟେ ବଞ୍ଚୁଛନ୍ତି, ତା ଉପରେ ଆମେ ନେଇକି ଦେଖେଇବୁ। ଆଉ ଆପଣମାନଙ୍କୁ ନିବେଦନ କରିବି କି ଆସିକି ଆପଣ ହଲ୍ରେ ଦେଖନ୍ତୁ ଆଉ କୁହନ୍ତୁ ଏ ଫିଲ୍ମଟା କେମିତି ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ଲଭ୍ ତତେ ୱେଲକମ୍ରେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ମୋର ଅଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ। ଆଉ କିଛି ଶିଖିବାର ଅଛି, ଦେଖନ୍ତୁ ସମସ୍ତେ ମୋ କ୍ୟାରେକ୍ଟର ଦେଖନ୍ତୁ, ସିନେମା ଦେଖନ୍ତୁ, ମୋତେ ଦେଖନ୍ତୁ, ଆଉ କିଛି ଶିଖିବାକୁ ଜାଣିପାରିବେ, ପାଇପାରିବେ, ସବୁ କିଛି ପାଇପାରିବେ। ଲଭ୍ ତୋତେ ୱେଲକମ୍ରେ ବାପା ମା' ଭାଇ ଭଉଣୀ କେମିତି କ'ଣ, କାହାକୁ କେମିତି ଲଭ୍ କରାଯାଏ, ସବୁ କିଛି ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଶୋକ। ମୁଁ ଏ ପିକ୍ଚରରେ ପ୍ରଥମ ଥର ପାଇଁ ଆକ୍ଟିଂ କରୁଛି। ମୁଁ ଲାଗୁଛି ଏଇଟା ଗୋଟେ ପ୍ରେମର welcome ଯେଉଁଟା କରାଯାଉଛି। ମୁଁ ଲାଗୁଛି ଏ ପ୍ରେମରେ ଆମେ ସମସ୍ତେ ଜଡ଼ିତ ହୋଇ ସମସ୍ତେ welcome କରିକି ଏ ଫିଲ୍ମଟିକୁ ଏନ୍ଜୟ କରିବା। ମୁଁ ଲାଗୁଛି ଏ ଫିଲ୍ମଟି ଆମକୁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ନିଶ୍ଚୟ କରାଇବ, ଆଉ ଆମେମାନେ ବି ଏହାର ସମସ୍ତେ ସୁଯୋଗ ନେବା, ଏ ଫିଲ୍ମଟିକି ଦେଖିବା କେମିତି ହେଉଛି। ନମସ୍କାର।
ଇଣ୍ଟରନ୍ୟାସନାଲ୍ ପ୍ରଡକ୍ସନ୍ ମ୍ୟାନେଜର, ତା ସହିତ ଇଏ ଫିଲ୍ମରେ ମୁଁ ପ୍ରଡକ୍ସନ୍ ଦାୟିତ୍ୱ ତୁଲିବା ସହିତ ଗୋଟେ ଛୋଟ କଳାକାର ହିସାବରେ କିଛି କାର୍ଯ୍ୟ କରୁଛି। ହସ ଏବଂ ଆକ୍ସନ୍ ଭରା ଇଏ ମୁଭିରେ ଆପଣମାନେ ବି ଦେଖିବେ ବିଭିନ୍ନ ପ୍ରକାର ଚରିତ୍ର। ଏଇଟା ମୂଳ ଆଧାର ଉପରେ ଆମେ ହେଉଛି କୌଣସି କପି କରିନୁ, ପୁରା ଅରିଜିନାଲ୍ କାହାଣୀ ଉପରେ ଫିଲ୍ମ କରୁଛୁ। ଯେଉଁ ବର୍ତ୍ତମାନ ଚାଲିଛି ସବୁ କପି, ସେ କପିକି କେମିତି ଆମେ ବଦଳେଇକି ନିଜ ଅରିଜିନାଲ୍ ରିଏଲିଟି କରିକି ଦେଖାଇବା ପାଇଁ ଆମେ ଦର୍ଶକ ପାଖରେ ଆମେ ଏଇଟାକୁ ପରିବେଷଣ କରୁଛୁ। ଆପଣ ବି ଦେଖିବେ ଏ ମୁଭି ଯେଉଁ ହେଉଛି ଲଭ୍ ତତେ welcome, ଏହାର ଷ୍ଟୋରି ଅଲଗା ଆର ଆକ୍ସନ୍ ଅଲଗା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ଆମେ ଆଗେଇଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏ ମୁଭି ଭଲ ଭାବରେ ହେଇ ପ୍ରେକ୍ଷାଳୟରେ ପଡ଼ୁ। ଆପଣମାନଙ୍କର ସହଯୋଗ କାମନା କରି ରହୁଛି। ମୁଁ ନବକିଶୋର ସାହୁ, ପ୍ରଡକ୍ସନ୍ ଡିଜାଇନର।
ମୁଁ ଜଗଦୀଶ ପ୍ରସାଦ। ତ ଆମ ସିନେମାର ଟାଇଟେଲ୍ ରହିଛି ଲଭ୍ ତତେ welcome. Different ନାଁ ରହିଛି, ତା ଭିତରେ ଡିଫରେଣ୍ଟ ଷ୍ଟୋରି ବି ରହିଛି, ଟୁଇଷ୍ଟ ବାଲା ଷ୍ଟୋରି, ଯାହା ଓଡ଼ିଶା ଦର୍ଶକଙ୍କୁ ଭଲ ଲାଗିବ, ଯେଉଁଟା ଓଡ଼ିଶା ଲୋକଙ୍କର ଦରକାର ହେଉଛି। ଆଉ ଗୋଟେ କଥା ହେଉଛି, ସିନେମା ବିଷୟରେ ମୁଁ ଏତିକି କହିବି ଯେ ଆଜି ଏକବିଂଶ ଶତାବ୍ଦୀରେ ବି ଯଦି ବୈଷ୍ଣବ ଜନକୁ ଗୀତ ବାଜେ, ତାହେଲେ ମନ ଭିତରେ ଗାନ୍ଧୀଙ୍କର ପ୍ରତିଛବି ତିଆରି ହୁଏ। କେତେ ଲୋକ ଗାନ୍ଧୀଙ୍କ ପ୍ରେରଣାରେ ଆସିଛନ୍ତି, ଗାନ୍ଧୀ ନୀତିକୁ ଧରିଛନ୍ତି, ଆଗେଇ ଚାଲିଛନ୍ତି। କିନ୍ତୁ ଆଜି 2018ରେ ଯଦି ସେଭଳି କିଛି ଚରିତ୍ରମାନଙ୍କର ଅବଶିଷ୍ଟାଂଶ ଆମର ଏ କୂଟନୈତିକ ରାଜନୀତି ଭିତରେ ଦେଖିବାକୁ ମିଳେ, ମିଛ ମାୟା ସଂସାର ଭିତରେ ଦେଖିବାକୁ ମିଳେ, ଆଉ ଏଇ ଯେଉଁ ଆମର ପ୍ରେମ, ମିଛ ପ୍ରେମ ଉପରେ ଦେଖିବାକୁ ମିଳେ, ତାହେଲେ ସେମାନଙ୍କର ଅହିଂସା କ'ଣ ହେବ? କ'ଣ ହିଂସାରେ ବଦଳିଯିବ ନା ସେ ଅହିଂସାର ଯାତ୍ରା ତାଙ୍କର ଶେଷ ପର୍ଯ୍ୟନ୍ତ ରହିବ? ବାସ୍, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଯାତ୍ରାର ଅପଡେଟ୍, ନୂଆ ନୂଆ ମୁଭିର ଅପଡେଟ୍ ଏବଂ ନୂଆ ନୂଆ ଗୀତ ଶୁଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଆମକୁ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ। ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।